କୁଆଡ଼େ ଗଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି? ପାଇଲେ ଆସନ, ଭୁଲିଗଲେ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ଛାଡ଼ି ଦିଲ୍ଲୀରେ କରୁଛନ୍ତି ମଉଜ। କେବେ ଦେଖାଦେବେ ସାଂସଦ, ଅପେକ୍ଷାରେ କେନ୍ଦ୍ରାପଡ଼ାବାସୀ। ଭାଇରାଲ ହେଲା ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଲାଙ୍କ ଫଟୋ। ଦିଲ୍ଲୀର ଏକ ସିନେମା ହଲରେ ଏକାଠି ନଜର ଆସିଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। କେନ୍ଦ୍ରାପଡ଼ା ପ୍ରତି ଥିବା ଦାୟିତ୍ୱ କର୍ତ୍ତବ୍ୟକୁ ଭୁଲି ଦିଲ୍ଲୀରେ ବାନ୍ଧବୀଙ୍କ ସହ ମଉଜ କରୁଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥିବା ଅନୁଭବ ମହାନ୍ତି ନିର୍ବାଚନ ମଣ୍ଡଳୀରେ ଇନ୍ଆକ୍ଟିଭ ଅଛନ୍ତି। ସିନେମାରେ ହିରୋ, ରାଜନୀତିରେ ଜିରୋ ସାଜିଛନ୍ତି ସାଂସଦ ଅନୁଭବ ମହାନ୍ତି। ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ି ସାଂସଦ ହୋଇଥିଲେ ଅନୁଭବ ମହାନ୍ତି। ହେଲେ ଏବେ କେନ୍ଦ୍ରାପଡ଼ାରେ ଅନୁଭବଙ୍କ ଦେଖା ମିଳୁନି। ବନ୍ୟା, ବାତ୍ୟା, ସୁବିଧା ଅସୁବିଧାରେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଠିଆ ହେଉନାହାନ୍ତି ସାଂସଦ। ଯେଉଁ ଆଶା ବିଶ୍ୱାସ ନେଇ କେନ୍ଦ୍ରାପଡ଼ାବାସୀ ଅନୁଭବକୁ ସାଂସଦ ପଦରେ ବସାଇଥିଲେ, ତାହା ଏବେ ଧୂଳିସାତ ହୋଇଛି। ଚର୍ଚ୍ଚା ହେଉଛି, ବାନ୍ଧବୀଙ୍କ ପାଇଁ କେନ୍ଦ୍ରାପଡ଼ାବାସୀଙ୍କୁ ପର କରିଦେଇଛନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖରେ ଆଉ ଛିଡ଼ା ହେଉନାହାନ୍ତି ଅନୁଭବ। ସାଂସଦ ହେବା ପରେ କେନ୍ଦ୍ରାପଡ଼ାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ କରିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ନାଁକୁ ମାତ୍ର ବିଜେଡି ସାଂସଦ, ହେଲେ ରାଜନୀତିରେ ଅନୁଭବଙ୍କ ମନ ଲାଗୁନି। କେବଳ ସିନେମା ଦୁନିଆ ଆଉ ନିଜ ବାନ୍ଧବୀକୁ ବେଶ୍ ଗୁରୁତ୍ୱ ଦିଅନ୍ତି ସାଂସଦ ଅନୁଭବ ମହାନ୍ତି। ସେପଟେ କେନ୍ଦ୍ରାପଡ଼ା ସାଂସଦକୁ ନେଇ ଅଡୁଆ ବଢ଼ିବାରେ ଲାଗିଛି, ଯାହା 24 ପାଇଁ କାଳ ସାଜିବ। ପ୍ରେମରେ ଅଟକିଛନ୍ତି ସାଂସଦ, ଭୁଲି ଯାଇଛନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ। ତେବେ କେବେ କେନ୍ଦ୍ରାପଡ଼ାରେ ଦେଖାଦେବେ ସାଂସଦ ଅନୁଭବ ମହାନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।